ଜଳପ୍ରପାତରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଝାରସୁଗୁଡ଼ା ରେଙ୍ଗାଳି ଥାନା ଅନ୍ତର୍ଗତ କୋଇଲି ଘୁଗର ଜଳପ୍ରପାତରେ ବୁଡ଼ି ଜଣେ ଯୁବକଙ୍କ ଜୀବନ ଯାଇଛି। ମୃତ ଯୁବକ ଭୁବନେଶ୍ୱରର ବ୍ରଜେଶ୍ୱର ବେହେରା। ବ୍ରଜେଶ୍ୱର ସମ୍ବଲପୁରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେ ଆଜି ତାଙ୍କ ଚାରିଜଣ ସାଙ୍ଗଙ୍କ ସହ ମିଶି କୋଇଲି ଘୁଗରକୁ ବୁଲିବାକୁ ଆସିଥିଲେ। କୋଇଲି ଘୁଗର ଜଳପ୍ରପାତରେ ଗାଧୋଇବା ବେଳେ ଅସାବଧାନତା କାରଣରୁ ବ୍ରଜେଶ୍ୱର ଭାସି ଯାଇଥିଲେ। ରେଙ୍ଗାଲି ପୁଲିସ ଏବଂ ଲଖନପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଜଳପ୍ରପାତରେ ବୁଡ଼ି ଯୁବକ ମୃତ। ଝାରସୁଗୁଡ଼ା କୋଇଲି ଘୁଗର ଜଳପ୍ରପାତରେ ବୁଡ଼ି ଯୁବକଙ୍କ ଜୀବନ ଯାଇଛି। ସାଙ୍ଗମାନଙ୍କ ସହ ବୁଲିବାକୁ ଆସିଥିବା ବେଳେ ଅସାବଧାନତା ବଶତଃ ସେ ବୁଡ଼ି ଯାଇଥିଲେ ଏବଂ ପରେ ସ୍ଥାନୀୟ ପୁଲିସ ଏବଂ ଅଗ୍ନିଶମ ବାହିନୀର ପ୍ରଚେଷ୍ଟା ଫଳରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର କିନ୍ତୁ ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।